ଆରେ ନେମ୍ବୁ ସବୁ ଗଲା କୁଆଡ଼େ? ସେପଟେ ଦେଖୁନ, କଦଳୀ ଗଛରେ ଗୋଟାଏ କଦଳୀ ନାହିଁ। ଏ ନଡ଼ିଆ ବି ସବୁ ବର୍ବାଦ କରିଦେବେ ମୋତେ। ଲୋକ ଗୁଡ଼ାକ ରଖିକି ମୁଁ ପୁରା ହଇରାଣ ହେଇଗଲି। ଆରେ ତମେ କ'ଣ କରୁଛ କ'ଣ? ଏ ଫାର୍ମ ହାଉସରେ ଗୋଟେ ଲେମ୍ବୁ ନାହିଁ, ସେଠି କଦଳୀ ଗୁଡ଼ା ସବୁ ଗାଈ ଗୋରୁ ଖାଇଯାଇଛନ୍ତି, ନଡ଼ିଆ କିଏ ପଶିକି ତୋଳି ଦେଇଛି, ଏଗୁଡ଼ା ସବୁ କ'ଣ? ଆରେ ତମମାନଙ୍କୁ ପଇସା ଦେଇକି ରଖିଛୁ କ'ଣ ଏଇଥିପାଇଁ? ଆରେ ଭାଇ, ଯାହା କୁହ, ମୋତେ ତମେ ବର୍ବାଦ କରିଦେବ ଯାହା ଜଣା ପଡ଼ିଲେଣି। କିଏ ତମକୁ କିଏ କହିଥିଲା ଏଠି ଜଗିକି ରହିବାକୁ? ତମକୁ କହିଛି ଟି, ଏଠି ଫସଲ ଲାଗିଛି, ଜଗିକି ରହିବ ନା ନାହିଁ? ଏଗୁଡ଼ାକ ମୋ ମୁଣ୍ଡ ଖରାପ କରିଦେବେ।
କ'ଣ ହେଇଛି, କ'ଣ ହେଇଛି ଆପଣଙ୍କର?
ଆରେ ଭାଇ, ଦେଖୁନ, ଗୋଟେ ଫାର୍ମ ହାଉସଟା କରିଛି, ଲେମ୍ବୁ, କଦଳୀ, ଭଣ୍ଡା, କେତେ ଭେରାଇଟି ଜିନିଷ ଲାଗିଛି, ନଡ଼ିଆ ଫଡ଼ିଆ ଲାଗିଛି। ଏ ଲୋକ ଜଗଉଛନ୍ତି ଭାଇ, ଗାଈ ଗୋରୁ ଏଠି ହାତୀ ବାରହା କିଏ ପଶିକି ସବୁ ଖାଇ ଦଉଛନ୍ତି। ଭାଇ, ମୁଁ ବର୍ବାଦ ହେଇଗଲିଣି, କ'ଣ କରିବି କହିଲେ?
ଆସନ୍ତୁ, ଗୋଟେ ସଲ୍ୟୁସନ ଦଉଛି, ଆସନ୍ତୁ।
ସଲ୍ୟୁସନ?
ଆସନ୍ତୁ, ତା ପାଇଁ ଗୋଟେ ସଲ୍ୟୁସନ ଦଉଛି, ଆସନ୍ତୁ।
ଆରେ ଭାଇ, ମତେ ନିହାତି ଦରକାର। ଫାର୍ମ ହାଉସଟା ମୁଁ ଜଗି ପାରୁନି, ମୁଁ ଟିକେ ଦୂରରେ ରହୁଛି। ଆଉ ଯଦି କିଛି ସଲ୍ୟୁସନ
ଇଏ ଦେଖନ୍ତୁ, ଆଉ କେହି ଜଗିବାକୁ ଆପଣଙ୍କର ପଡ଼ିବେନି। ଏଇ ମେସିନ୍ ଆପଣଙ୍କର ଜଗିବ, ସୋଲାର ଝଟକା ମେସିନ୍।
ଭାଇ, ବେଶୀ ଦାମ ନୁହଁ ତ ଏଗୁଡ଼ା ସବୁ?
ବେଶୀ ଦାମ ନୁହଁ, ମାତ୍ର 5800 ଟଙ୍କାରେ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି। 2 ଏକର ଏରିଆ କଭର କରିବ ଗୋଟେ ମେସିନ୍, ଗୋଟେ ବ୍ୟାଟେରୀ, ତା ସହିତ ସୋଲାର ପ୍ୟାନେଲ, 50 ପିସ୍ ଇନ୍ସୁଲେଟର ଆପଣଙ୍କୁ ଫ୍ରିରେ ଦିଆଯାଉଛି।
ଭାଇ, ଏତେ ଜିନିଷ, ମାନେ ୟାର କାମ କ'ଣ ଟିକେ ବାସ୍
ଇଏ ଆପଣଙ୍କ ଫସଲକୁ ପୁରା ସୁରକ୍ଷିତ ରଖିବ। ଆପଣଙ୍କ ଚୋରି ହବାର ନାହିଁ, ଆପଣଙ୍କର ଗୋରୁ ଗାଈ ପଶିବେ ନାହିଁ। ଆପଣ ଯୋଉ ହାତୀ ପଶିକି ଯୋଉ କଦଳୀ ଗଛ ଭାଙ୍ଗି ଦଉଛି, ନଷ୍ଟ କରୁଛି, ସେ ଜିନିଷ ନଷ୍ଟ ହବ ନାହିଁ। ଟୋଟାଲ ଇଏ ଗୋଟିଏ ମେସିନ୍ ହିଁ ଆପଣଙ୍କର ଟୋଟାଲ ସମ୍ପୂର୍ଣ୍ଣ ଜଗିବ।
ଆଚ୍ଛା, ଧର ମୋ ଏଇ ଯୋଉ ଫାର୍ମ ହାଉସରେ ଗାଈ ଗୋରୁ କିମ୍ବା ହାତୀ ବାରହା ସବୁ ପଶିକି ନଷ୍ଟ କରୁଛନ୍ତି, ବେଳେ ବେଳେ ଚୋର ବି ଆସିକି ନଡ଼ିଆ ପାରିକି ନେଇଯାଉଛନ୍ତି।
ଆଜ୍ଞା ଆଜ୍ଞା
ଯଦି ମୁଁ ଲଗେଇଦେବି, ସେ କେମିତି ଲାଗିବ? କୋଉ ଟାଇପର ସିଷ୍ଟମ ତାର?
ଝଟକା ମାରିବ, କରେଣ୍ଟ ଝଟକା ମାରିବ।
ଟିକେ ଦେଖାନ୍ତୁ କେମିତି କ'ଣ ଲାଗିଛି।
ଦେଖନ୍ତୁ, ମୁଁ ଦେଖେଇ ଦଉଛି।
ହଁ, ଏଇଟା ତାର ମେସିନ୍, ଏଇଟା ଚାଲୁଛି କୋଉଥିରେ?
ଏଇଟା ଆପଣଙ୍କର ସୋଲାର ପ୍ୟାନେଲ ଦ୍ୱାରା ବ୍ୟାଟେରୀ ଚାର୍ଜ ହଉଛି, ବ୍ୟାଟେରୀ ଦ୍ୱାରା ମେସିନ୍ ଚାଲୁଛି। କରେଣ୍ଟ ବି ଆବଶ୍ୟକତା ନାହିଁ। ଡାଇରେକ୍ଟ ଏଇଠି ମୁଁ ଦେଖେଇ ଦଉଛି। ଦେଖୁଛନ୍ତି କୋଉ ଭଳିଆ କରେଣ୍ଟ ମାରୁଛି?
ହଁ, ତା ମାନେ ଭେଡ଼ ଭିତରକୁ ଯିଏ ପଶିଲା ସେ କରେଣ୍ଟ ମାରିବ?
କରେଣ୍ଟ ମାରିବ।
ଆଚ୍ଛା, ଭାଇ, ସେ କିଏ ମରି ମାରିଯିବ, ମୁଁ ଥାନାକୁ ପୁଣି ଯିବ ହେଲାଣି।
କିଛି କେହି ମରିବେନି। ଗଭର୍ଣ୍ଣମେଣ୍ଟ ଆପ୍ରୁଭ ରହୁଛି, ଆଇଏସଓ ସାର୍ଟିଫାଇଡ ଅଛି କମ୍ପାନୀ, ଗଭର୍ଣ୍ଣମେଣ୍ଟ ଆପ୍ରୁଭ ରହୁଛି। ଅଲରେଡି ଫରେଷ୍ଟ ଡିପାର୍ଟମେଣ୍ଟରେ ବି ଆମେ ଲଗେଇ ସାରିଛୁ। ଆପଣ ନିଜେ ଲଗାନ୍ତୁ, ପୁରା ବେଫିକର ରୁହନ୍ତୁ, ଆପଣଙ୍କ ଫସଲକୁ କେହି ଆଉ ହାନି ପହଞ୍ଚେଇବେ ନାହିଁ।
ୟା ଭିତରେ ଯଦି ବିଲ ବାଡ଼ିରେ, ଆମ ବିଲ ଅଛି ଗାଁରେ, ଯଦି ବିଲ ବାରିକି ଏମିତି ଗାଈ ଗୋରୁ ବାରହା
ହଁ, ବିଲ ବାରିରେ ଲଗେଇବେ। ଚାଷୀମାନେ ବହୁତ ଜଣ ଲଗେଇ ସାରିଲେଣି ଆମର ମେସିନ୍ ନେଇକି। ପାଖାପାଖି ଓଡ଼ିଶାରେ, ଅଲ୍ ଓଡ଼ିଶା କଭର ହେଇସାରିଲାଣି ବୋଧେ। ଆଉ ବାକି ଏଇ ମେସିନ୍ ଲଗେଇଲେ କେହି ଆଉ ରାତି ଜଗିବାକୁ ପଡିବନି, କେହି ଆପଣଙ୍କର ଫାର୍ମ ହାଉସରେ କେହି ଲୋକ ବି ଦରକାର ହବନି।
ତା ମାନେ ତମ ଦରମା ଆଉ ଦବାକୁ ପଡିବନି ଏଇ ଯୋଉ ଦି ଦିଟା ଲୋକକୁ ରଖାହେଇଛି।
ଦରମା ବି ଦେବାକୁ ପଡିବନି। ଆଜ୍ଞା।
ଆଚ୍ଛା, ଏଇ ଯୋଉ ମେସିନ୍ ରହୁଛି, ମେସିନ୍ କେତେ ପ୍ରକାର ମେସିନ୍ ଆପଣଙ୍କ ପାଖରେ ଅଛି?
ଆମ ପାଖରେ ଚାରିଟା ଭେରାଇଟିର ମେସିନ୍ ରହୁଛି। ଗୋଟେ ରହୁଛି ଡିସପ୍ଲେ ମଡେଲ ରହୁଛି, ଗୋଟେ ପ୍ଲେନ୍ ମଡେଲ ରହୁଛି, ଆଉ ଗୋଟେ ଏସିଡିସି ର ରହୁଛି। କିନ୍ତୁ ଆପଣଙ୍କର ଡିସପ୍ଲେ ମଡେଲରେ ରହୁଛି, ଆପଣ ଏଥିରେ ବ୍ୟାଟେରୀ ଚେକ୍ କରିପାରିବେ, କେତେ କ'ଣ ବ୍ୟାଟେରୀ ଚାର୍ଜ ରହୁଛି, ମୋବାଇଲ ବି ଚାର୍ଜିଂ କରିପାରିବେ ଏଥିରେ।
ଏଥିରେ ମୋବାଇଲ ଚାର୍ଜ?
ମୋବାଇଲ ବି ଚାର୍ଜିଂ ହବ ଏଥିରେ। ଆପଣଙ୍କର ସେମିତି ନର୍ମାଲି ରହିବ, ଏଥିରେ କିଛି ଡିସପ୍ଲେରେ ଶୋ କରିବନି, ଡିସପ୍ଲେ ନଥାଏ। ଆଉ ଯେତେବେଳେ ଆପଣଙ୍କର କରେଣ୍ଟ ଲାଗୁଛି, ସେତେବେଳେ ଯୋଉ ସାଇରନଟି ବାଜୁଛି, ତାର କିଛି ମିଟର ଏରିଆରେ ଯଦି ଆପଣଙ୍କର ଝଟକା କୌଣସି ବାରହା ହେଇଗଲା, କୌଣସି ହାତୀ ହେଇଗଲା, ଆସି ପଶୁଛି, ଏ ସାଇରନଟି ବି ବାଜିକି ଆପଣଙ୍କୁ ଜଣେଇ ବି ଦବ।
ସାଇରନ୍ ବି ବାଜିବ?
ସାଇରନ୍।
ୟାକୁ ଚାଲିବା ପାଇଁ ଲାଇନ ନା ସୋଲାର ଦିଟା?
ସୋଲାର ପ୍ୟାନେଲ ଲାଗିବ, ବ୍ୟାଟେରୀ ଲାଗିବ, ସେଇ ଦ୍ୱାରା ମେସିନ୍ ଆପଣଙ୍କର ଚାଲିବ। ଲାଇନର ଆବଶ୍ୟକତା ନାହିଁ ଏଥିରେ।
ଆଚ୍ଛା, ଆକୁ ଲଗେଇବା ପାଇଁ ଯୋଉ ତାର ରହୁଛି, ଏ ତାର ଆଉ କଣ ବାଡ଼ ଖୁଣ୍ଟ ବଲା ଫଲା ପୋତିବା ନା କଣ ଆଉ?
ନାଇଁ, ଏଇ ଯୋଉ ତାର ରହୁଛି, ଆପଣ ଜିଆଇ ତାର ଲଗେଇବେ, ରଷ୍ଟ ହେଇଯିବ, ଆପଣଙ୍କ ପଇସା ୱେଷ୍ଟେଜରେ ଯିବ। ଏଇଟା କମ୍ପାନୀ ବାହାର କରିଛି। ଏଇଟା ଗୋଟେ ଏମିତି ମେଟେରିଆଲ, ଆପଣଙ୍କର 7 ବର୍ଷ ପର୍ଯ୍ୟନ୍ତ ଲାଷ୍ଟିଂ କରିବ, ଛିଣ୍ଡିବାର ଚାନ୍ସ ନାହିଁ, ରଷ୍ଟ ହବନି, ୱାଟର ପ୍ରୁଫ ରହୁଛି।
ଆଚ୍ଛା, ପାଣି ବି ଖାଇବନି ଇଏ?
କିଛି କିଛି ହବନି। ଆପଣ ନିଜେ ଦେଖନ୍ତୁ, ଏଇଟା କିଛି ବି ଭାଙ୍ଗିବାର ଚାନ୍ସ ନାହିଁ। ଜିଆଇ ତାର ଆପଣ ମୋଡ଼ିଦେବେ, ଏମିତି ରଷ୍ଟ ହେଇଯିବ, ଏମିତି ଭାଙ୍ଗିଯିବ। ୟାକୁ ଆପଣ ଖୋଲିକି ମଧ୍ୟ ରଖିପାରିବେ।
କାମ ଜିଆଇ ର ଯାହା ରହିବ ସେମ୍ ରହିବ?
ସେମ୍ ରହିବ।
ସେମ୍ ରହିବ। ଆଉ ଆକୁ ପୋତିବା ପାଇଁ କଣ କେମିତି ବାଡ଼ ବୁଜିବା ପାଇଁ?
Same ରହିବ। ଦେଖନ୍ତୁ, ମୁଁ ଦେଖେଇ ଦଉଛି। ଇଏ ଦେଖୁଛନ୍ତି, ଆପଣଙ୍କର ଏଫଆଇ ପାଇପ୍ ରହିଛି। ଏଫଆଇ ପାଇପ୍ ରେ ଆପଣଙ୍କର ଇଏ ବେଣ୍ଡ ହେଇଯିବ ପଛେ ଇଏ ଭାଙ୍ଗିବ ନାହିଁ, ଟୋଟାଲି ଭାଙ୍ଗିବ ନାହିଁ। ଇଏ ବେଣ୍ଡ ହେଇଯିବ ପଛେ ଟୋଟାଲି ଭାଙ୍ଗିବ ନାହିଁ। ଏଥିରେ ପୁରା ଏଫଆଇ ର ପୁରା ଷ୍ଟ୍ରଙ୍ଗ ରହୁଛି।
ଫାଇବର?
ଏଇଟା ଆପଣଙ୍କର ଦେଖନ୍ତୁ, ଇନ୍ସୁଲେଟର ଆଗରୁ ଲାଗିକି ଆସିଛି। ନିଜେ ବି ପୋତିକି ଆପଣ ତାର ଲଗେଇ ପାରିବେ।
ଆଚ୍ଛା, ଆର କେମିତି ଡମି ଅଛି ଦେଖିବା, କେମିତି କଣ ପୋତା ହେଇଛି?
ଚାଲନ୍ତୁ ଦେଖେଇଦେବା।
ଆଚ୍ଛା, କୋଉଠି ଦେଖାନ୍ତୁ ଟିକେ। ଆଚ୍ଛା, ଏଇଠି ଯୋଉ ଲାଗିଛି।
ଆଜ୍ଞା, ଏଇଟା ଦେଖନ୍ତୁ ଲାଗିଛି।
ହଁ ହଁ
ଏଇଟା ପୁରା କେମିତି ଲଗା ହେଇଛି ଦେଖନ୍ତୁ। ୟାର ଏଇଟା ଛୋଟ ହାଇଟ୍ ଅଛି, ଏଇଟା 4 ଫୁଟ ଅଛି, 5 ଫୁଟ ଅଛି, 6 ଫୁଟ ଅଛି, 8 ଫୁଟ ପର୍ଯ୍ୟନ୍ତ ବି ୟାର ରହୁଛି।
4 ଫୁଟ। ଯିଏ ଯେତେ ଉଞ୍ଚା ବାଡ଼ କରିବାକୁ ଚାହିଁବ ବଡ଼ ନେଇପାରିବ।
କରିପାରିବେ। ଆଉ ସେଇ ହିସାବରେ ଇନ୍ସୁଲେଟର ଲାଗିଛି। ଏଠି ଚାରି ଲାଇନ ଆପଣ ଲଗେଇ ପାରିବେ।
ଆଚ୍ଛା, ଇନ୍ସୁଲେଟର।
ହଁ।
ଆଚ୍ଛା, ଯୋଉ 5800 ଟଙ୍କା କହିଲେ, ତା ଦେହରେ କଣ ଇନ୍ସୁଲେଟର ଦେବେ, ବାଡ଼ ବି?
ଇନ୍ସୁଲେଟର 50 ପିସ୍ ଦିଆଯିବ। କିନ୍ତୁ ଯଦି ଆପଣ ଏଇ ପୋଲ ନେଉଛନ୍ତି, କାରଣ କାଠ ପୋଲ ଲଗେଇଲେ ଆପଣଙ୍କର ଜିନିଷ କଣ ହଉଛି, କାଠଟା ନଷ୍ଟ ହେଇଯାଉଛି।
50 piece। ନଷ୍ଟ ହେଇଯାଉଛି।
ଖରା ହଉଛି, ବର୍ଷା ହଉଛି, ନଷ୍ଟ ହେଇଯାଉଛି। ଆଙ୍ଗେଲ ଲଗେଇବେ ଯଦି, ଆଙ୍ଗେଲରେ ଅଧିକ ଖର୍ଚ୍ଚ ବଢି ଯାଉଛି, ଆପଣଙ୍କର ଲେବର କଷ୍ଟ ଦରକାର। କଂକ୍ରିଟ ପିଲର ଲଗେଇବେ।
ତାକୁ ବି ଲେବର କଷ୍ଟ ଦରକାର, କଂକ୍ରିଟ ପିଲର ରେଟ୍ ବଢିଯିବ।
ଆଚ୍ଛା, ଏ ଖୁଣ୍ଟ ଭିତରେ ତ ଆଉ କ'ଣ ଖୁଣ୍ଟ ରଖୁଛନ୍ତି ଆପଣ?
ଏଇ ଖୁଣ୍ଟ ଭିତରେ ଆଉ ଗୋଟେ ଏଇଟା ଦେଖନ୍ତୁ, ଏଥିରେ ଇନ୍ସୁଲେଟର ଜମା ଦରକାର ନାହିଁ। ଆପଣ ଏଇ ଡାଇରେକ୍ଟ ନେବେ, ରଡ୍ ଖୋଳିକି 1.5 ଫୁଟ ଲେଖା ପୋତି ଦେବେ, ଡାଇରେକ୍ଟ ତାରକୁ ଏଇଠି ଗଣ୍ଠି ପକେଇକି ଏମିତି ଟାଇପର।
ଇଏ ଷ୍ଟ୍ରଙ୍ଗ ରହିବ ତ ନା ଭାଙ୍ଗି ଭୁଙ୍ଗି
ଇଏ ପୁରା ଷ୍ଟ୍ରଙ୍ଗ ରହିବ। ଆପଣ ନିଜେ ଦେଖନ୍ତୁ କେମିତି ଷ୍ଟ୍ରଙ୍ଗ ରହୁଛି, ବାଡେଇକି ଦେଖନ୍ତୁ।
ନା, ମୁଁ ଟେଷ୍ଟ କରିବାକୁ ପଡିବ।
ହଁ, ଟେଷ୍ଟ କରନ୍ତୁ।
ଆରେ!
ଜମା ଭାଙ୍ଗିବନି।
ପୁରା ଷ୍ଟ୍ରଙ୍ଗ ରହୁଛି ଆଉ।
ପୁରା ଷ୍ଟ୍ରଙ୍ଗ ରହିବ।
ପୋତିବାକୁ ବି ସୁବିଧା।
ଆଜ୍ଞା।
ଏମିତି ବାଡେଇ ଦେଲେ ବି ପଶିଯିବ।
ପଶିଯିବ।
ଆଚ୍ଛା, ଇଏ ତ ବହୁତ ବଢିଆ ସିଷ୍ଟମ ରହୁଛି। ଆଉ ବିଲ ବାଡି ଆଉ ଫାର୍ମ ହାଉସ ଜଗିବା ପାଇଁ ଲୋକ ରଖିବାକୁ ପଡିବ।
ଲୋକ ରଖିବାକୁ ପଡିବନି।
ଆଚ୍ଛା ଭାଇ, ଯୋଉ ମେସିନ୍ ତ ଆପଣ କହିଲେ 5800 ଟଙ୍କାର ସେଟଅପ୍ ରହୁଛି।
ଆଜ୍ଞା।
ମେସିନରେ ୱାରେଣ୍ଟି କେତେ ଦିନ ରହୁଛି ଯଦି ଖରାପ?
ବର୍ଷେ ୱାରେଣ୍ଟି ରହୁଛି। ଯଦି ଛୋଟ ବ୍ୟାଟେରୀ ନେଉଛନ୍ତି, ବର୍ଷେ ରହିବ। ପ୍ୟାନେଲ ହଉଛି 25 ବର୍ଷ।
25 ବର୍ଷ ପ୍ୟାନେଲ?
25 ବର୍ଷ ପ୍ୟାନେଲ ଉପରେ। ଆଉ ଯଦି ବଡ ବ୍ୟାଟେରୀ ନେଉଛନ୍ତି, ଆପଣଙ୍କର 3 ବର୍ଷ ୱାରେଣ୍ଟି ରହିବ।
3 ବର୍ଷ ୱାରେଣ୍ଟି ରହିବ।
ଆଜ୍ଞା।
ତ ଯୋଉମାନେ ଯଦି ଚାହୁଁଛନ୍ତି ଲଗେଇବା ପାଇଁ, ଇନଷ୍ଟଲିଂ କେମିତି କରାଯିବ?
ଦେଖନ୍ତୁ, ଯଦି ଆପଣ ଜାଣିପାରୁନାହାନ୍ତି ଇନଷ୍ଟଲିଂ ପାଇଁ, ଯଦି ଟେକ୍ନିସିଆନ ହାୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟେକ୍ନିସିଆନ ହାୟାର କରିପାରିବେ, ନଚେତ ନିଜେ ବି ଆପଣ ଫିଟିଂ କରିପାରିବେ। ଆମ କମ୍ପାନୀରେ ଯୋଉ ଟେକ୍ନିସିଆନ ଅଛନ୍ତି, ତାଙ୍କ ସହିତ ଭିଡ଼ିଓ କଲ୍ ମାଧ୍ୟମରେ ଯଦି କଥା ହେଉଛନ୍ତି, ତାହେଲେ ସେ ଡିଟେଲ୍ସ ଆପଣଙ୍କୁ ବତେଇଦେବେ କେମିତି କ'ଣ ଇନଷ୍ଟଲ୍ କରିପାରିବେ।
ୱାରେଣ୍ଟି ଗୋଟେ ବର୍ଷ ପାଖାପାଖି ରହୁଛି।
ଆଜ୍ଞା।
ତ ଯଦି ଅଲ୍ ଓଡ଼ିଶାର ଲୋକ ଆସିପାରୁନାହାନ୍ତି ଆପଣଙ୍କ ଅଫିସ, ଦୂର ଦୂର ଲୋକ, ଚାଷୀ ଭାଇ ଆସିପାରୁନାହାନ୍ତି କାମ ଛାଡ଼ିକି, ତ ବସ୍ କିମ୍ବା କୋରିୟର କାର୍ଗୋ ଫାର୍ଗୋ?
ବସ୍ରେ ହିଁ ପଠେଇ ଦିଆଯାଉଛି।
ବସ୍ରେ?
ବସ୍ରେ ପଠେଇ ଦିଆଯାଉଛି। ସେ ଭିଡ଼ିଓ କଲ୍ କରିକି ଦେଖୁଛନ୍ତି, ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରିକି ମେସିନ୍ କେମିତି ରହିବ, କେମିତି କ'ଣ ରହୁଛି, ଆପଣଙ୍କର ତାର କେମିତି ରହୁଛି, ଇନ୍ସୁଲେଟର କ'ଣ ରହୁଛି, ପ୍ରାଇସ୍ କେତେ କ'ଣ ରହୁଛି, ସବୁ ଡିଟେଲ୍ସ ଜାଣି ସାରିଲା ପରେ ତାଙ୍କୁ ବସ୍ ମାଧ୍ୟମରେ ପଠେଇ ଦିଆଯାଉଛି।
ଆଉ ତାହେଲେ ତ ବଢ଼ିଆ ସିଷ୍ଟମଟା ଇଏ ତ। ଦର୍ଶକ ବନ୍ଧୁ, ଆଉ ବର୍ତ୍ତମାନ ମୋ ବାରିକି ଜଗିବା ପାଇଁ ମୁଁ ଲୋକ ରଖିବିନି, କିମ୍ବା ମୋର ଯେଉଁ ଫସଲ ନଷ୍ଟ ହେଉଛି, ଲେମ୍ବୁ, କଦଳୀ, ବାଇଗଣ ଏତେ ସବୁ ନଷ୍ଟ ନାଷ୍ଟ ହେଉଛି, ଚୋର ଫୋର ପଶିକି ନେଇଯାଉଛନ୍ତି, ସେ ସମସ୍ୟାରେ ମୁଁ ବଞ୍ଚିଗଲି। ଆପଣ ଯଦି ସେମିତି ବଞ୍ଚିବାକୁ ଚାହୁଁଛନ୍ତି, ଆପଣଙ୍କ ବିଲକୁ, ଆପଣଙ୍କ କ୍ଷେତକୁ, ଆପଣଙ୍କ ବାଡ଼ିକୁ, ଆପଣଙ୍କ ଫାର୍ମ ହାଉସ୍କୁ, ଚିନ୍ତା କରନ୍ତୁନି, ପଳେଇ ଆସନ୍ତୁ ଭାଇଙ୍କର ଯେଉଁ ଆଡ୍ରେସ୍ କହିଲେ, ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍, ଭୁବନେଶ୍ୱର। ସାର୍, ଅଫିସଟା ଆପଣଙ୍କର କେଉଁଠି?
ଭୁବନେଶ୍ୱର ପଟିଆ କିଟ୍ ସ୍କୋୟାର ପାଖରେ ଅଫିସ୍।
ଆଉ ଆମ ଭିଡ଼ିଓରେ ବି ଭାଇଙ୍କର ନମ୍ବର ଲେଖା ହେଇଛି, ଆପଣ ଯୋଗାଯୋଗ କରନ୍ତୁ। ଅଫିସ୍ ପିଲା ଉଠେଇବେ, ପୁରା ଡିସ୍କସନ୍ କରିକି ଆରାମସେ ଆପଣ ବୁଝିକି ନେଇପାରିବେ। ଆଜି ପାଇଁ ଏତିକି, ନମସ୍କାର।